ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବରେ ପାଳନ କରାଯିବ। ଭୁବନେଶ୍ୱରରେ ଏକ ଜାତୀୟ କର୍ମଶାଳାରେ ଘୋଷଣା କରାଯାଇଥିବା ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସଫେଇ କର୍ମଚାରୀଙ୍କର ସମ୍ମାନ, ସୁରକ୍ଷା ଏବଂ ସାମାଜିକ ସୁରକ୍ଷାକୁ ସୁରକ୍ଷା ଦେବା। ମିଶନ ଶୂନ୍ୟ ଅଭିଯାନ ଅଧୀନରେ ରାଜ୍ୟ କୃତ୍ରିମ ସଂସ୍କାର, ଡ୍ରୋନ୍ ଏବଂ ସୁରକ୍ଷା ଉପକରଣ ଭଳି ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିପଦପୂର୍ଣ୍ଣ ମାନୁଆଲ କାର୍ଯ୍ୟ ସମାପ୍ତ କରିବା ଉପରେ ଧ୍ୟାନ ଦେଉଛି। ସରକାର ଶ୍ରମିକଙ୍କର ପରିବାରକୁ ସ୍ୱାସ୍ଥ୍ୟସେବା, ସ୍ଥାୟୀ ଗୃହ ଏବଂ ଜୀବନ ବୀମା ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ପଦାରାଜ ଉମାକାନ୍ତ ନାୟକ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର 2026 ପାଇଁ ମନୋନୀତ। ଜଗତସିଂହପୁର ଜିଲ୍ଲାସ୍ଥିତ ଆଳିପିଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦାରାଜ ଉମାକାନ୍ତ ନାୟକ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର 2026 ପାଇଁ ମନୋନୀତ ହୋଇଛନ୍ତି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱୀକୃତି ଲାଭ କରିଥିବା ଶ୍ରୀ ନାୟକ ଅଭିନବ ଶିକ୍ଷାଦାନ ପଦ୍ଧତି ଏବଂ ବୈଜ୍ଞାନିକ ପରୀକ୍ଷଣ ଭିତ୍ତିକ ଶିକ୍ଷଣ ମାଧ୍ୟମରେ ଶ୍ରେଣୀଗୃହ ଶିକ୍ଷାଦାନରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ବ୍ୟବହାରିକ ପରୀକ୍ଷଣ ମାଧ୍ୟମରେ ବିଜ୍ଞାନକୁ ସହଜ ଏବଂ ସୁଲଭ କରିବା ଲକ୍ଷ୍ୟରେ ସେ ବିଜ୍ଞାନାଗାରରେ ପରୀକ୍ଷା ନାମକ ଏକ ସହାୟକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ସାରା ଦେଶର ସେଇ 48 ଜଣ ଶିକ୍ଷକଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ଆସନ୍ତା 5 ତାରିଖରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ରୌପ୍ୟ ପଦକ, ପ୍ରମାଣପତ୍ର ଏବଂ 50,000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶିକ୍ଷକ ଆଶାୟୀଙ୍କର ଅନଶନ। ଶନିବାର ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଲ୍ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛି। ଗଣଶିକ୍ଷା ମନ୍ତ୍ରୀଙ୍କର ସହ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା ବିଫଳ ହେବା ପରେ ଏହି ଗୁରୁତର ଉତ୍ତେଜନା ପ୍ରକାଶ ପାଇଛି। ଅଗଷ୍ଟ 17 ତାରିଖରୁ ଏହି ସ୍ଥାନରେ ପ୍ରତିବାଦ କରି ଆଶାୟୀମାନେ ହାଇସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ହଜାର ହଜାର ଖାଲି ଶିକ୍ଷକ ପଦବୀ ପୂରଣ ପାଇଁ ତୁରନ୍ତ ବିଜ୍ଞପ୍ତି ଦାବି କରୁଛନ୍ତି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ସରକାର ଉଦାସୀନ ରହିଛନ୍ତି, ଯାହାଫଳରେ ସେମାନେ ଆନୁଷ୍ଠାନିକ ନିଯୁକ୍ତି ବିଜ୍ଞାପନ ଆନୁଷ୍ଠାନିକ ଭାବରେ ପ୍ରକାଶ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ମୂଲ୍ୟବାନ ସାମଗ୍ରୀର ଗଣତି ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଘୋଷଣା କରିଛି ଯେ ପୁରୀର ପବିତ୍ର ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ସାମଗ୍ରୀର ଗୁରୁତ୍ୱପୂର୍ଣ୍ଣ ତାଲିକା ପ୍ରସ୍ତୁତି ଏବଂ ଗଣନା କାର୍ଯ୍ୟ ଆସନ୍ତା ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବ। ଆଗାମୀ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଯତ୍ନର ସହ ସ୍ଥିର କରାଯାଇଥିବା ଏହି ଦୁଇଦିନିଆ ପ୍ରକ୍ରିୟା ସୁନିଶ୍ଚିତ କରିବା ଯେ ଦୈନନ୍ଦିନ ପାରମ୍ପରିକ ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନ ଯେପରି କୌଣସି ବାଧାବିଘ୍ନ ବିନା ଜାରି ରହିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା, ସୁରକ୍ଷା ଏବଂ ନିରାପତ୍ତା ବଳୟ ରଖିବା ପାଇଁ ଏହି ସମଗ୍ର ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ କଡ଼ାକଡ଼ି ଭାବେ ଅନୁସରଣ କରିବ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ବାର୍ଷିକ 150 ନିୟୁତ ଟନ୍ କାର୍ଗୋ ପରିଚାଳନାର ମାଇଲଖୁଣ୍ଟ ହାସଲ କରିଛି। ଓଡ଼ିଶାର ପାରାଦୀପ ବନ୍ଦର ବାର୍ଷିକ 150 ନିୟୁତ ମେଟ୍ରିକ୍ ଟନ୍ କାର୍ଗୋ ପରିଚାଳନା କ୍ଷମତା ହାସଲ କରି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଶୁକ୍ରବାର ଦିନ ଏହି ସଫଳତା ବିଷୟରେ ଘୋଷଣା କରିବା ସହ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କାର୍ଯ୍ୟକ୍ଷମତାକୁ ଆହୁରି ବୃଦ୍ଧି କରିବା ଲକ୍ଷ୍ୟରେ 428 କୋଟି ଟଙ୍କା ମୂଲ୍ୟର ସାତୋଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଉନ୍ମୋଚନ କରିଛନ୍ତି। ଆଗାମୀ ଦିନରେ ଏହି ବନ୍ଦର ନିଜର କ୍ଷମତାକୁ 500 ଏମ୍ଏମ୍ଟି ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବାହୁଡ଼ାଠାରେ 21,000 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଗ୍ରୀନଫିଲ୍ଡ ବନ୍ଦର ନିର୍ମାଣ ପାଇଁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ସରକାର ପରାମର୍ଶଦାତାଙ୍କର କାର୍ଯ୍ୟକାଳ 5 ବର୍ଷରେ ସୀମିତ କଲେ। ଓଡ଼ିଶା ଅର୍ଥ ବିଭାଗ ବାହ୍ୟ ପରାମର୍ଶଦାତା, ପ୍ରକଳ୍ପ ପରିଚାଳନା ୟୁନିଟ୍ ଏବଂ ବୈଷୟିକ ସହାୟତା ୟୁନିଟ୍ମାନଙ୍କର ନିରନ୍ତର କାର୍ଯ୍ୟକାଳକୁ 5 ବର୍ଷ ପର୍ଯ୍ୟନ୍ତ ସୀମିତ କରି ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ସରକାରୀ କାର୍ଯ୍ୟାଳୟରେ ସ୍ଥାୟୀ ଉପସ୍ଥିତି ସ୍ଥାପନ କରିବାରୁ ବାହ୍ୟ ଏଜେନ୍ସିଗୁଡ଼ିକୁ ରୋକିବା ପାଇଁ ପ୍ରତ୍ୟେକ ଚୁକ୍ତିନାମାରେ ଏବେ ଏକ ବାଧ୍ୟତାମୂଳକ ସୂର୍ଯ୍ୟାସ୍ତ ଧାରା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଏହି ପ୍ରଶାସନିକ ସଂସ୍କାରର ଲକ୍ଷ୍ୟ ହେଉଛି ବାହ୍ୟ ସମ୍ବଳ ଉପରେ ଅତ୍ୟଧିକ ନିର୍ଭରଶୀଳ ହ୍ରାସ କରିବା, ଅବ୍ୟବହୃତ ଆଭ୍ୟନ୍ତରୀଣ ପ୍ରତିଭାକୁ ଉନ୍ନତ କରିବା ଏବଂ ରାଜ୍ୟ ସଂସ୍ଥାଗତ କ୍ଷମତାକୁ ସକ୍ରିୟ ଭାବେ ନିର୍ମାଣ କରିବା ପାଇଁ ପରାମର୍ଶଦାତାଙ୍କ ସହିତ ନିୟମିତ ରାଜ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରିବା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ ଅପଡେଟ୍ ମାଗଣା। ଭାରତର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଘୋଷଣା କରିଛି ଯେ 5ରୁ 17 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଏହି ଗୁରୁତ୍ୱପୂର୍ଣ୍ଣ ରିହାତି ଫଳରେ 7ରୁ 15 ବର୍ଷ ବୟସ ବର୍ଗ ପାଇଁ ଧାର୍ଯ୍ୟ 125 ଟଙ୍କା ଶୁଳ୍କ ଆଉ ଦେବାକୁ ପଡ଼ିବ ନାହିଁ। ବିଦ୍ୟାଳୟରେ ନାମଲେଖା, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ କଲ୍ୟାଣକାରୀ ଯୋଜନାରେ ପଞ୍ଜୀକରଣ ସମୟରେ ଯେପରି ପ୍ରମାଣୀକରଣ ଜନିତ କୌଣସି ସମସ୍ୟା ନ ହୁଏ, ସେଥିପାଇଁ ଏହି ପ୍ରକ୍ରିୟା ମାଧ୍ୟମରେ ଅପଡେଟ୍ ହୋଇଥିବା ଆଙ୍ଗୁଠି ଛାପ, ଇରିସ୍ ସ୍କାନ୍ସ ଏବଂ ଫଟୋଗ୍ରାଫ ସଂଗ୍ରହ କରାଯାଇଥାଏ। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ଏନରୋଲମେଣ୍ଟ ଅଭିଯାନ 2026 ଆରମ୍ଭ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ବାଦ୍ ପଡ଼ିଥିବା ଶ୍ରମିକମାନଙ୍କୁ ଆନୁଷ୍ଠାନିକ ପିଏଫ୍ ଅଧୀନକୁ ଆଣିବା ପାଇଁ ଏକ ଏନରୋଲମେଣ୍ଟ ଅଭିଯାନ 2026 ଆରମ୍ଭ କରାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ସମସ୍ତ ନିଯୁକ୍ତିଦାତାମାନେ ଏପ୍ରିଲ 1, 2009ରୁ ମାର୍ଚ୍ଚ 31, 2026 ମଧ୍ୟରେ ବାଦ୍ ପଡ଼ିଥିବା ଯୋଗ୍ୟ କର୍ମଚାରୀମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ପଞ୍ଜୀକୃତ କରିପାରିବେ। ଆସନ୍ତା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନ ଶ୍ରମିକମାନଙ୍କର ପୁରୁଣା ଅବଧିକୁ ନିୟମିତ କରିବା ସହ ସେମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ଏବଂ ବୀମା ଭଳି ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ କରିବାରେ ବେଶ୍ ସହାୟକ ହେବ। ପରବର୍ତ୍ତୀ ଖବର, ୟେମେନ୍ ଓ ସୋମାଲିଆ ନିକଟରେ 22 ଜଣ ଭାରତୀୟ ନାବିକ ଅପହୃତ। ୟେମେନ୍ ଏବଂ ସୋମାଲିଆ ଉପକୂଳ ନିକଟରେ 22 ଜଣ ଭାରତୀୟ ନାଗରିକଙ୍କୁ ନେଇ ଯାଉଥିବା ବିଦେଶୀ ପତାକାବାହୀ ଦୁଇଟି ବାଣିଜ୍ୟିକ ଜାହାଜକୁ ସାମୁଦ୍ରିକ ଡକାୟତମାନେ ଅପହରଣ କରିନେଇଥିଲେ। ତେବେ ଜାହାଜର ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଘଟଣାଗୁଡ଼ିକ ମଧ୍ୟରେ ଆଡେନ୍ ଉପସାଗରରେ ଏମ୍ଟି ସିବୁ 1 ଏବଂ ପୁଣ୍ଟଲ୍ୟାଣ୍ଡ ଉପକୂଳ ନିକଟରେ ଏମ୍ଭି ଲୁଟୁଫ ଜାହାଜ ଅନ୍ତର୍ଭୁକ୍ତ। ଭାରତୀୟ କର୍ତ୍ତୃପକ୍ଷ ଏହି ପରିସ୍ଥିତିର ମୁକାବିଲା ପାଇଁ ଆଞ୍ଚଳିକ ଅଧିକାରୀମାନଙ୍କ ସହ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ବୋର୍ଡିଂ ପାସ୍ରେ ମୋହର ମାରିବା ବ୍ୟବସ୍ଥା ବନ୍ଦ କଲା। ଇମିଗ୍ରେସନ୍ ବ୍ୟୁରୋ ଘୋଷଣା କରିଛି ଯେ ଭାରତୀୟ ବିମାନବନ୍ଦରରୁ ପ୍ରସ୍ଥାନ କରୁଥିବା ଆନ୍ତର୍ଜାତୀୟ ଯାତ୍ରୀମାନଙ୍କୁ ସେପ୍ଟେମ୍ବର 1 ଠାରୁ ଆଉ ଶାରୀରିକ ବୋର୍ଡିଂ ପାସ୍ ଷ୍ଟାମ୍ପିଂ ଆବଶ୍ୟକ ହେବ ନାହିଁ। ଅନୁପଯୁକ୍ତ ଷ୍ଟାମ୍ପିଂ ଯୋଗୁଁ ଯାତ୍ରୀମାନଙ୍କର ଅସୁବିଧା ଏବଂ ସ୍କାନିଂ ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶନାମା ଯାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ରେ ଡିଜିଟାଲ ଇ ବୋର୍ଡିଂ ପାସ୍ ଉପସ୍ଥାପନ କରାଇବାକୁ ଆନୁଷ୍ଠାନିକ ଭାବରେ ଅନୁମତି ଦିଏ। ପାରମ୍ପରିକ ମୁଦ୍ରିତ ପାସ୍ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ହୋଇଥିବା ବେଳେ ସେଗୁଡ଼ିକ ଆଉ ଷ୍ଟାମ୍ପ ହେବ ନାହିଁ। ଏହି ସମୟରେ ଏକ ପୃଥକ ପାଇଲଟ ପ୍ରୋଜେକ୍ଟ ପାସପୋର୍ଟ ପ୍ରବେଶ ପ୍ରସ୍ଥାନ ଷ୍ଟାମ୍ପକୁ ମଧ୍ୟ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଦ୍ୱାରା ଦୁଇ ଦେଶ ମଧ୍ୟରେ ବୃହତ ସାମରିକ ଅଭ୍ୟାସ ସମାପ୍ତ। ଭାରତୀୟ ବାୟୁସେନା ଅଷ୍ଟ୍ରେଲିଆରେ ଅଭ୍ୟାସ ପିଚ୍ ବ୍ଲାକ୍ 2026 ଏବଂ ମାଲେସିଆରେ ଅଭ୍ୟାସ ଉଡାରା ଶକ୍ତି 2026 ସଫଳତାର ସହ ସମାପ୍ତ କରିଛି। ରାଫେଲ ଯୁଦ୍ଧ ବିମାନ ସହିତ ଏହି ନିୟୋଜନରେ ରୟାଲ ମ୍ୟାଲେସିଆନ୍ ବାୟୁସେନା ଏବଂ 20 ଆନ୍ତର୍ଜାତୀୟ ଅଂଶୀଦାରଙ୍କ ସହିତ ଜଟିଳ, ଉଚ୍ଚ ତୀବ୍ରତା ଏବଂ ବୃହତ ଶକ୍ତି କାର୍ଯ୍ୟ ସାମିଲ ଥିଲା। ଏହି କ୍ରମାଗତ ଅଂଶଗ୍ରହଣ ଆଇଏଏଫ୍ର ବିସ୍ତାରିତ କାର୍ଯ୍ୟକ୍ଷମ ପହଞ୍ଚକୁ ଉଜ୍ଜ୍ୱଳ କରେ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ମଧ୍ୟରେ ରଣନୈତିକ ଆନ୍ତଃକାର୍ଯ୍ୟକ୍ଷମତାକୁ ସୁଦୃଢ଼ କରେ। ପରବର୍ତ୍ତୀ ଖବର, କାନାଡୀୟ ଉତ୍ପାଦ ଉପରେ ଆମେରିକାର ଶୁଳ୍କ ଲାଗୁ। ଶେଷ ପର୍ଯ୍ୟାୟ ବାଣିଜ୍ୟ ଆଲୋଚନା ହଠାତ୍ ଭାଙ୍ଗିଯିବା ପରେ ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା 20 ବିଲିୟନ ଡଲାର ମୂଲ୍ୟର କାନାଡୀୟ ସାମଗ୍ରୀ ଉପରେ ଆନୁଷ୍ଠାନିକ ଭାବରେ 50% ଶୁଳ୍କ ଲାଗୁ କରିଛି। ଏହି ନୂତନ ଶୁଳ୍କ କାନାଡାର ବାର୍ଷିକ ରପ୍ତାନିର ପ୍ରାୟ 5% ଅଂଶକୁ ପ୍ରଭାବିତ କରୁଛି ଏବଂ ଏଥିରେ ଦୁଗ୍ଧଜାତ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଏବଂ ଆସବାବପତ୍ର ଭଳି ସାମଗ୍ରୀ ଅନ୍ତର୍ଭୁକ୍ତ। ଏହାର ଜବାବରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଘୋଷଣା କରିଛନ୍ତି ଯେ ଓଟାୱା ବାଣିଜ୍ୟ ଆଲୋଚନା ସ୍ଥଗିତ ରଖିବ ଏବଂ ସେପ୍ଟେମ୍ବର 8ରୁ ପ୍ରତିଶୋଧମୂଳକ ଭାବରେ ସମାନ ପରିମାଣର ଶୁଳ୍କ ଲାଗୁ କରିବ। ଫଳସ୍ୱରୂପ ଏହି ଦୁଇ ଐତିହାସିକ ସହଯୋଗୀ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବହୁଳ ଭାବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲୋଜାନ୍ ଡାଇମଣ୍ଡ ଲିଗ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ନୀରଜ ଚୋପ୍ରା। ଭାରତର ଷ୍ଟାର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା ଶୁକ୍ରବାର ଦିନ ଲୋଜାନ୍ ଡାଇମଣ୍ଡ ଲିଗ୍ରେ 88.05 ମିଟର ସିଜିନ୍ର ଶ୍ରେଷ୍ଠ ପ୍ରଦର୍ଶନ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଖବର, ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ 2026ର ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ଭାରତୀୟ ଯୋଡ଼ି ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ଏକ ଐତିହାସିକ ତଥା ପ୍ରଥମ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଚୀନର ବିଶ୍ୱର 1 ନମ୍ବର ଯୋଡ଼ି ଲି ସେଙ୍ଗ ସୁ ଏବଂ ଟାଙ୍ଗ ନିଙ୍ଗଙ୍କର ବିପକ୍ଷରେ ଏକ ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ ପରାଜିତ ହେବା ସହ ଶନିବାର ଦିନ ସେମାନଙ୍କର ଏହି ଚମତ୍କାର ଅଭିଯାନ ସମାପ୍ତି ଘଟିଥିଲା। ପ୍ରଥମ ଗେମ୍ ଜିତିଥିଲେ ମଧ୍ୟ ଭାରତୀୟ ଯୋଡ଼ି ଶେଷରେ 21-18, 13-21, 8-21 ସେଟ୍ରେ ପରାଜିତ ହୋଇଥିଲେ। ଏହି ଉଲ୍ଲେଖନୀୟ ସଫଳତା ସହିତ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ 15 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମହିଳା ଡବଲ୍ସ ବର୍ଗରେ ପଦକ ଜିତିବାର ଗୌରବ ଅର୍ଜନ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।